ଚାଲ ଯିବା, ତଳକୁ ଯିବା। ତ ସାଙ୍ଗମାନେ, ଲଞ୍ଚ ପରେ ଆମେ ଏବେ ପହଞ୍ଚିଲୁ ଆସିକି ଚିତ୍ରକୂଟରେ। ବହୁତ ବଢିଆ ଜାଗାଟା। ତ ମୁଁ ଧୀରେ ଧୀରେ ଆପଣମାନଙ୍କୁ ବି ଦେଖେଇବି। ଗାଡିଟା ସେପଟେ ପାର୍କିଂ କରି ଏବେ ଆମେ ଯାଉଛୁ।
ନା, ସେଠି ପିଇବୁ।
ହାଣ୍ଡିଆ ତମେ ପିଅ, ମୁଁ ପିଇବିନି।
ହାଣ୍ଡିଆ ପିଇଲେ ଏନର୍ଜି, ଫୁଲ ଏନର୍ଜେଟିକ, ଦେଶୀ ଦେଶୀ ମଦ।
ହଁ।
କେତେ ବାଟ ଚାଲିକି ଯିବା କି?
କେଜାଣି, ପଚାରିଦେଲେ କାହାକୁ। ଝୁଣା ଝୁଣା।
ସେ
ସାଇଡରେ ଏମିତି ସାଙ୍ଗମାନେ ସବୁ ବଜାର ପଡିଛି। ଏଗୁଡା କଣ ମୁଁ ଜାଣିନି, କଣ ବିକ୍ରି ହଉଛି।
ଧଳା ଧଳା ଦଉଛନ୍ତି, ଏଇଟା କଣ ଖାଆନ୍ତି ବୋଲି କହୁଛନ୍ତି।
ହଁ, ମତେ ବି ସେୟା ଲାଗୁଛି। ମତେ ଆମେ ଦେଖିଥିଲେ ଯୋଉ ଭୁବନେଶ୍ୱରରେ ଯୋଉ କି ମେଳା ଗୋଟେ ହଉଥିଲା।
ପାଳୁଅ।
କଣ ମୁଁ ଜାଣିନି କଣ ହେଇଛି।
କଣ ତାଙ୍କ
ଆଉ ଏଇଠି ମୂଳ ଟାଇପ ର କୋବି କଣ ବିକ୍ରି କରୁଛନ୍ତି ସେମାନେ।
ସେଇଟା ଗୋଟେ କୋଳି।
ହଁ, ଏଟା କି କୋଳି କେଜାଣି, ପଚାରିବା। ଏଟା ଅଁଳା ଛୋଟ ଛୋଟ ଗୁଡା। ଏଇଠୁ ଏମିତି ଆମକୁ ଆଉ କେତେ ବାଟ ଚାଲିବା ପାଇଁ ପଡିବ? 0.5। ଶିବଲିଙ୍ଗ ପୁରା ବଡଟେ ହେଇଛି।
ପୂଜା କରୁଥିଲେ ଇଏ ଯୋଉ ରାମ ଆସିକିରି 14 ବର୍ଷ।
ତ ସାଙ୍ଗମାନେ, କୁହାଯାଏ କି ଯେତେବେଳେ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଏମିତି ସୀତା ବନବାସ ଆସିଥିଲେ, 14 ବର୍ଷ ଭିତରୁ 11 ବର୍ଷ ଏଇଠି ହିଁ ବିତେଇଥିଲେ।
ବନବାସ ଚିତ୍ରକୂଟ।
ହଁ, ଏଇଠି ଭରତ ବି ଆସିଥିଲେ ତାଙ୍କୁ ମନେଇକି ନବା ପାଇଁ। ବଢିଆ ହେଇଛି ଜାଗାଟା, ମୁଁ ଦେଖୁଛି ଆପଣଙ୍କୁ। ପୁରା ଯାଉଛି ଅଗଲା ପ୍ରକାର, ପୁରା ଅଲଗା ନୁହଁ ତ, ପୁରା ଅଗଲା ପ୍ରକାର। ଓହୋ।
ସେ ଜାଲିଟା ପକେଇ ଦେଇଛନ୍ତି, ଆଉ ଜାଲି ସେପଟକୁ ଯାଇପାରିବନି।
ସେପଟକୁ ଯିଏ ଚାଲୁନ, ସେଠିକି ଯାଇଛନ୍ତି ଯୋଉମାନେ।
ହଁ, ସେଠିକି ଯିବା ଡାଇରେକ୍ଟ।
ସାଙ୍ଗମାନେ, ଏଇ ନଈଟା ନାଁ ହଉଛି ଇନ୍ଦ୍ରାବତୀ। ତ ଆମେ ଏବେ ଯିବା ସେପଟୁ, ଯୋଉ ଠିଆ ହେଇ ଦେଖୁଛନ୍ତି ସେଠି ବି ଦେଖିବା।
ଅଛି ଦେଖୁନ ନଈ ମଝିରେ।
ପାଣିଟା ମାଡି ଆସିଛି ଏକ୍ସଟ୍ରା ନା ଏପଟକୁ?
କୋଉଟା?
ଏଇପଟକୁ ପାଣିଟା ମାଡି ଆସିଛି ଏକ୍ସଟ୍ରା।
ଏଟା ନଈରେ ବଢି ଅଛି।
ହଁ। ଏଇଠୁ ଭିଉଟା ପୁରା ବଢିଆ ଆସୁଛି। ଚାଲ ଯିବା, ତଳକୁ ଯିବା। ଏଠି ଏମିତି ତାର ଜାଲି ଟାଇପ ର ଏମିତି ପୁରା ବର୍ଡନ କରିଦେଇଛନ୍ତି, ମାନେ ସେଫ୍ଟି ପର୍ପଜ ରେ କରିଛନ୍ତି। ଆକ୍ଚୁଆଲି ପାଣିଟା ଏତେ ଆସେନି, ସେଇଠୁ ହିଁ ସେତିକି ଯାଏ। କିନ୍ତୁ ଯେହେତୁ ଏବେ ନଈରେ ପୁରା ଅଧିକ ପାଣି ଅଛି, ବନ୍ୟା ଯୋଉ ବଢି ପାଣି ଏମିତି ଅଛି, ତ ସେଥିପାଇଁ ଅଧିକ ପାଣି ହେଇଯାଇଛି। ଜାଗାଟା କିନ୍ତୁ ବଢିଆ ହେଇଛି। ଆମେ ଯିବା ବି ଧୀରେ ଧୀରେ ସେପଟକୁ। କୋଉଠି ତଳେ ବୋଟିଂ ହଉଛି? ତମେ ମତେ ମାନେ ଭୁଆଁ ବୁଲଉଛ, ମତେ ଯାହା ଲାଗୁଛି। ପୁରା ଧୂଆଁ କରିଦଉଛି ରେ ବାବା, କେତେ ଜୋରରେ ପାଣି ପଡୁଛି, ଦେଖିଲେ ଡର ଲାଗୁଛି। ହୁଁ, ସେ ପାଣିଟା ଦେଖ, ମାନେ ଗୋଳିଆ ପାଣି ହେଇକି ଆସୁଛି ମାନେ, କିନ୍ତୁ ସେ ପଥର ଦେହରେ ଅଛି ବୋଧେ, ମାଡ ହେଇକି ପୁରା ହ୍ୱାଇଟ କଲର ଟାଇପ ର ହେଇଯାଉଛି। ଦେଖିଲା ବେଳକୁ ଏମିତି ବହୁତ ସୁନ୍ଦର ଲାଗୁଛି, କିନ୍ତୁ ବହୁତ ଭୟଙ୍କର ବି ଲାଗୁଛି। ବଢିଆ ଲାଗୁନି ଦେଖିବାକୁ? ପୁରା ଧୂଆଁ କରିଦଉଛି।